ଚିକେନ୍ ପୋଲାଉ ପାଇଁ, ଚିକେନ୍ ପୋଲାଉ ହେବ ପ୍ଲସ୍ କଷା ହେବ। ତ କିଲେ ଚିକେନ୍ ଆସିଛି, ଏଥିରୁ ଅଧା ବାହାର ହେଇଯିବ ଚିକେନ୍ କଷାକୁ ଆଉ ଅଧା ପୋଲାଉ। ତ ଏଥିରେ ମୁଁ ଚିକେନ୍କୁ ଭଲ ଭାବରେ ଧୋଇ ଦେଇଛି। ତାପରେ ହଳଦୀ, ସୋରିଷ ତେଲ ଆଉ ଦହି ଆଉ ଟିକେ ଲୁଣ ପକାଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ମ୍ୟାରିନେଟ୍ ହେଇଗଲେ ଆକୁ ଘୋଡ଼େଇ ଦେବା ଅଧଘଣ୍ଟେ ପାଇଁ। ତ ଏଥିପାଇଁ ନେଇଛି ବଡ଼ ପିଆଜ 5ଟା, ଟମାଟୋ 2ଟା, ଆଳୁ ଗୋଟେ ଆଉ ରସୁଣ, ଅଦା। ତାକୁ ସବୁ ଭଲସେ ଚପ୍ କରିଦେବା। ପୁଲାଉ ପାଇଁ ମୁଁ ନର୍ମାଲ୍ ଜିରା ରାଇସ୍ ଚାଉଳ ନେଇଛି, ବିରିୟାନୀ ଚାଉଳ ନେଇନି। ତ ଯେତିକି ଦରକାର ସେତିକି ରଖାହେଲା। ତ ଆଳୁ ଫାଳୁ କାଟି ଦେଇଛି, ଆଳୁ ପଡ଼ିବ କାରଣ କଷା ବି ହେବ ଯେମିତି। ତ ଚିକେନ୍ ପାଇଁ ସବୁ ରେଡ଼ି। ଅଦା ରସୁଣ ଛେଚି ଦେଇଛି, ଅଦା ରସୁଣ ଛେଚି ବି ଅଟା ହେଇଯାଇଛି, ଆଳୁ ଗୋଟେ, କାଶ୍ମୀରୀ ଲଙ୍କାଗୁଣ୍ଡ। ଚିକେନ୍ ପୋଲାଉ ପାଇଁ ମୁଁ ଆଗ ତେଲ କଡ଼େଇରେ ବସେଇକି ଗରମ କରୁଛି। ତେଲଟା ତାର ଗନ୍ଧଟା, ସୋରିଷ ତେଲର ଗନ୍ଧଟା ଗଲା ପରେ ଯାଇକି ଆମେ ଟିକେ ଚିନି ଆଉ ଗୋଟା ମସଲା ପକାଇଦେବା। ତେଲ ଗରମ ହେଇଗଲାଣି, ସେଥିପାଇଁ ମୁଁ ଟିକେ ଚିନି ପକାଇଦେଲି। ଏଥିରେ ଗୋଟା ମସଲା ସବୁ ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜଟା ପକାଇଦେଲି, ପିଆଜରୁ ପାଣି, ପିଆଜଟା ପୁରା ଫାଇନଲି ଚପ୍ କରିଦେଇଥିଲି। ତାକୁ ପାଣି ବାହାର କରିବା ପାଇଁ ପିଆଜଟା ଛାଡ଼ିଦେବା ଟିକେ ବ୍ରାଉନ୍ କଲର୍ ହେଲା ପରେ। ପିଆଜଟା ପୁରା ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା, କାରଣ ପିଆଜ ପୁରା ଫାଇନଲି ଚପ୍ କରିଦେଇଥିଲି, ସେଥିପାଇଁକା ଆଉ ବେଶୀ କରିବାନି, ଭଲ ଲାଗିବନି। ତ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟକୁ ପକାଇକି ଟିକେ ଭାଜିଦେବା। ତାକୁ ଦେଖିବାକୁ କହୁଛି, ମୋତେ ଦେଖା, ମୁଁ ରୋଷେଇ ଛେଚୁଛି, ମୋତେ ଦେଖା ଭିଡ଼ିଓ କରିକି। କ'ଣ କହିବ ଆଜିକାଲି ପିଲା। ଅଦା ରସୁଣ ପେଷ୍ଟ ଭାଜି, ଗରମ ମସଲା, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ, ଲୁଣ, ବାସ୍ ସେତିକି ପଡ଼ିବ। ପକାଇଦେଲି ଲଙ୍କା ଗୁଣ୍ଡ, ଭାଜି ଲାଗିଗଲାଣି। ଇଆଡ଼େ ଚିକେନ୍ ମସଲା, ଲୁଣ ଆଉ ଗରମ ମସଲା, ହଳଦୀ ଗୁଣ୍ଡ ପକାଇଦେଲି, ଲାଗିଗଲାଣି ଟିକେ। ଟିକେ ପାଣି ଦେଇକି ଇଏ କରୁଛେ। ମସଲାକୁ ଟିକେ 2 ମିନିଟ୍ ଫ୍ରାଏ କଲା ପରେ ଟମାଟୋ ରଖିଥିଲି, 2ଟା ଟମାଟୋ ପକାଇଦେଲି। ମୁଁ ଏକାବେଳେ କିଲେ ଚିକେନ୍ ପାଇଁ କରୁଛି। କିଲେ ଚିକେନ୍ରେ ମୁଁ ସେଥିରୁ ଅଧା କଷା କାଢ଼ିବି ଆଉ ଅଧେ ପୁଲାଉ କରିବି। ତ ଆପଣ କ୍ୱାଣ୍ଟିଟି ଦେଖିକି ନେବେ। ତ ସେଥିପାଇଁକା ମୁଁ କିଲେ ଚିକେନ୍କୁ ଡାଇରେକ୍ଟ ମ୍ୟାରିନେଟ୍ କରୁଛି, କାରଣ ସେଥିରେ ଅଧା କଷା କଢ଼ା ହେବ, ସବୁ ପୁଲାଉ ହେବନି। ମସଲା କଷି ହେଉଛି, ଆପଣ ଯେମିତି ନର୍ମାଲ୍ ମସଲା କଷିବା କଥା ସେମିତି ମସଲା କଷିବେ। ମସଲା କଷି ହେଉଛି, ପୁରା ଭଲ ଦେଖାଯାଉଛି। ତ ମସଲାରୁ ତେଲ ଛାଡ଼ିଗଲାଣି। ଆଉ ମ୍ୟାରିନେଟ୍ କରାଯାଇଥିବା ଚିକେନ୍କୁ ପକାଇ ଦେଇ ତାକୁ ଭଲସେ କଷିଦେବା। ଯେଉଁ ମ୍ୟାରିନେଟ୍ କରାହେଇକି ଚିକେନ୍ ରଖାହେଇଛି, ଘଣ୍ଟେ ପାଖାପାଖି ରଖାହେଇଗଲାଣି, ତାକୁ ଆମେ ପକାଇକି କଷିଦେବା। ତ ଚିକେନ୍ଟାକୁ କଷିବାକୁ ଛାଡ଼ିଦେଲି, ସେ ପାଣି ବାହାରିବ। ଦହି ଯେଉଁ ମ୍ୟାରିନେଟ୍ କରା ରଖାହେଇଛି, ତାକୁ ଖାଲି ମଝିରେ ମଝିରେ ଚଲେଇବା କଥା। ଛାଡ଼। ଏପଟେ ମୁଁ ଚିକେନ୍ ଜମା ବି ପାଣି ଦେଇନି, ଚିକେନ୍ରୁ ତା'ର ମନକୁ ମନ ପାଣି ବାହାରୁଛି। ପାଣି ମରିଲା ପର୍ଯ୍ୟନ୍ତ ପୁରା କଷିବି। ଏଥିରେ ଆଳୁ ପକାଇ ଦେଇଛି, ତାକୁ ମଝିରେ ମଝିରେ ହାତ ଚଲାଉଛି, ପାଣି ମରିଲା ପର୍ଯ୍ୟନ୍ତ ପୁରା କଷାଯିବ। ତାକୁ ଟିକେ ଇଏ ହେଲାଣି, କଷା ହେଲା ପରେ ଯାଇକି ମୁଁ ଏପଟେ ପ୍ରେସର୍ କୁକର୍ ରେଡ଼ି କରିକି ରଖିଛି। ଚାଉଳ ଯାଉଛି ଧୋଇଦେବି, ଧୋଇକି ରଖିଦେବା, ହେବ। ଆଉ ଚିକେନ୍ କଷା ପୁରା ରେଡ଼ି। ତ ତାକୁ ବନ୍ଦ କରିକି ଏପଟେ ଚାଉଳକୁ ମୁଁ ଇଏ କରିଦେଇଛି, ଧୋଇକି ରଖିଦେଇଛି। ତାକୁ ରେଡ଼ି କରିବା ପ୍ରେସର୍ କୁକର୍ରେ ବସିବା ପାଇଁ। ପକେଇବି କଷାରେ, ତ ପ୍ରେସର୍ କୁକର୍ରୁ କାଢ଼ିଦେବି ତଳକୁ। ତ କଢ଼ାକଢ଼ି କରିଦେବି। କାଢ଼ିଦେଲି, ମୁଁ ଗୋଟେ ଲେୟାର୍ ପକେଇଦେଲି। ଆ ଉପରେ ଯାହା ଚାଉଳ ଫାଉଳ ପାଣି ପଡ଼ିବ। ପଲଉ ଷ୍ଟାର୍ଟ କଲି। ଯେତିକି ଚିକେନ୍ ପଡ଼ିବ, ଆଳୁ 4 ପିସ୍ ଆଉ ଚିକେନ୍ ପକେଇଛି। ତାକୁ ଆମେ ସେଥିରେ ଚାଉଳ ପକାଇଦେବା। ଯାହା ପକାଇବା କଥା ମୁଁ ଆପଣଙ୍କୁ ପର ପର ଷ୍ଟେପ୍। ତ 2.5 କପ୍ ଚାଉଳରେ, ମାନେ ଏଇ ଗ୍ଲାସ୍ରେ, ଗ୍ଲାସ୍ଟେ ଚାଉଳ ପକେଇଛି, ଗ୍ଲାସ୍ରେ କମ୍ ଚାଉଳ, ସେଥିରେ 2 ଗ୍ଲାସ୍ ପାଣି। ଆଉ ପାଣି ଦେଇଦେବା, ତାକୁ ଭଲସେ ଘାଣ୍ଟି ଦେବା। ଆମର ଯେହେତୁ ଆଗରୁ ଗୋଟା ମସଲା ସବୁ ପଡ଼ିଛି, ମୁଁ ଖାଲି ଏଥିରେ ତେଜପତ୍ର ଟିକେ ପକାଇବି ଆଉ ବିରିୟାନୀ ମସଲା ଟିକେ ପକାଇବି ଆଉ ଘିଅ, ଗୋଟେ ଚାମଚ ଘିଅ ପକାଇକି ପ୍ରେସରରେ 2ଟା ସିଟି ଦେଇଦେବା। ବିରିୟାନୀ ମସଲା ଟିକେ, ସ୍ଲାଇଟଲି ଲୁଣ ପକାଇଲି, ତେଜପତ୍ର ଆଉ ଗୋଟେ ବଡ଼ ଚାମଚ ଗୁଆ ଘିଅ ପକାଇଦେବା। ତାପରେ ତାକୁ ଘାଣ୍ଟିକି ସିଟି ଦେଇଦେବା। 2ଟା ସିଟି, ବେଶୀ ଦେବାନି, 2ଟା ସିଟି ମାତ୍ର ଦେବା।
ଦୁଇଟା ସିଟି ହେଲା ପରେ ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖାଉଛି।
눈 뜨면 눈부신 아침 햇살과 모닝콜 너와 시작하는 하루, 마치 내 인생의 포커스가 지금에 맞춰진 걸까?
ଆଉ ମୁଁ ବି ରେଡ଼ି।
ଚିକେନ୍ ପଲାଉ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଖାଅ, ତମେ ଖାଅ।
따뜻한 모닝커피의 향.